କହେମି କହେମି ବଲି କେତେ ଦିନୁ ଭାବିଛେ ମନ।
ଜୁହାର, କହ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଜାନିଛନ୍, ଆମେ ଭିନ୍ନ ଭିନ୍ନ ସମୟଥି ଭିନ୍ନ ଭିନ୍ନ ଜାଗାକେ ଯାଇକରି ଭିନ୍ନ ଭିନ୍ନ କଳାକାରମାନଙ୍କର କଥା, ସେ କେନ୍ତା କରି କଳାକାର ଭିତରକେ ଢୁକିଲେ, କାଣା ହେଲା, ସବୁ କଥା ଆମେ ଆପଣମାନଙ୍କର ତକ ପହଞ୍ଚାବାର୍କେ ଚେଷ୍ଟା କରସୁଁ। ତ ଏଜ୍ ହେନ୍ତା ଗୋଟେ କଳାକାରକେ ଭେଟବାର ସୁଯୋଗ ପାଇଛୁଁ। ତ ତାଙ୍କର ସାଙ୍ଗେ କଥା ହେମା, ତାଙ୍କର ବାବଦ ଥି ଜାନମା, ସେ ଆଜ୍ଞା କେନ୍ତେ କରି ଢୁକଲେ କଳାକାର ଲାଇନ୍କେ, କାଣା କରଲେ, ତାଙ୍କର ବାବଦ ଥି ମୂଲୁ ଶେଷ ତକ ଜାନମା, ତାଙ୍କର ପରିବାରରେ କିଏ କିଏ ଅଛନ୍। ତ ଚାଲୁନ୍ ସିଧାସଳଖ ସେ ଆଜ୍ଞାଙ୍କୁ ପଚରାମା। ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା ନମସ୍କାର, ମୋର୍ ନାଁ ହଉଛେ ମିନୀକେତନ୍ ଭୋଇ ଆଉ ମୁଇଁ ସଲଡିର ବାସିନ୍ଦା। ଆଉ ଆମର ପଞ୍ଚାୟତ ହଉଛେ ଗଠୁଗୁଡ଼ା, ଆମର ବ୍ଲକ ହଉଛନ୍ ଝାରବନ୍ଧ, ଡିଷ୍ଟ୍ରିକ୍ଟ ଆମର ବରଗଡ଼। ଆମେ ଆଉ ଗୋଟେ ମୁଇଁ ଗୋଟେ ଛୋଟିଆ କଳାକାରଟେ।
ତ ସର୍ବପ୍ରଥମେ ଆମେ ଏଜ୍ ଜାନବାକେ ଚାହିଁମୁ ଯେ ଆପଣଙ୍କର ପରିବାରରେ କିଏ କିଏ ଅଛନ୍, ଆପଣଙ୍କର ପରିବାରରେ କିଏ କିଏ ଅଛନ୍, ତାର ସାଙ୍ଗେ ସାଙ୍ଗେ ପରିବାରର ସପୋର୍ଟ କେନ୍ତା ରହିସି। ଆପଣ ଜଣେ କଳାକାର ଆନ୍, ପ୍ରସିଦ୍ଧ କଳାକାର କହିଲେ କିଛି ଭୁଲ ନୁହେଁ। ତ କଳାକାର ଜୀବନରେ ଆପଣଙ୍କର ପରିବାରର ସପୋର୍ଟ କେନ୍ତା ରହିସି?
ସତ୍ କଥା ଆଜ୍ଞା, ଯଦି ସପୋର୍ଟ ନି ହେଲେ ତ ଆଗକେ ବଢ଼ି ନି ହୁଏ। ଆଉ ମୋର୍ ପରିବାରରେ ଅଛନ୍, ମୋର୍ ମା ବାପା ଅଛନ୍, ମୋର୍ ଦାଦା, ମୋର୍ ବୁଢ଼ୀ ମାଟେ ବି ଅଛନ୍। ଆଉ ମୋର୍ ପୁଅଟେ ଅଛନ୍, ଆଉ ମୋର୍ ମିସେସ୍ ଆମର୍ ସ୍କୁଲ ଟିଚର୍ ଆନ୍। ଆଉ ତାଙ୍କର୍ ମୋର୍ ମିସେସ୍ ଲାଗି ହିଁ ଇହାଚିନି ମୁଇଁ ତାଙ୍କର୍ ସପୋର୍ଟ ଲାଗି ମୁଇଁ ଆଗକେ ବଢ଼ି ପାରିଛେଁ। କାଁ କହିଲେ ସେମାନେ ବହୁତ ମୋତେ ସପୋର୍ଟ କରିଛନ୍। ବୋଲିକରି ମୁଇଁ ଏବେ ଗାଁ ଗାଁରେ ଯାଇକରି ପାର୍ଟି ମାନକେ କୀର୍ତ୍ତନ ମାଧ୍ୟମ ଶିଖେଇଛେଁ, କର୍ମା ଶିଖେଇଛେଁ। ମୁଇଁ ମଧ୍ୟ ନିଜେ ତାର୍ ମାନେ ଶିଖି ଶିଖି କରି ଶିଖଉଛନ୍ ବି, ହଏ, ଶିଖଉଛେଁ ବି।
ନିଜେ ଶିଖି ଶିଖି ଆପଣ ଶିଖଉଛନ୍?
ତ ଏନ୍ତା ଆଉ ମୁଇଁ ତ ଆଜ୍ଞା ବହୁତ ଦିନୁ କଳାକାର ଏ ଭିତରକେ ପ୍ରବେଶ କରିଛେଁ। ଯେତେବେଲେ
ତ କେତେ ଦିନ ଢୁକିଲେ, ଆପଣଙ୍କୁ କେତେ ବୟସ କେତେ ହଉଥିଲା? ଆପଣ ଏଇ ଭିତରକେ ଯେତେବେଳେ ଢୁକିଲେ, ଆପଣଙ୍କୁ ବୟସ କେତେ ହଉଥିଲା?
ମତେ ଆଜ୍ଞା ମତେ ହଉଥିଲା ସେତ୍କି ବେଲେ 10 କି 15 ବର୍ଷ ହଉଥିଲା। ଆଉ ଆମର୍ ଗାଁରେ କୀର୍ତ୍ତନ ପାର୍ଟି ମାନେ ଥିଲେ। ଆଉ ସେତ୍କି ବେଲେ ମୋର୍ ଦାଦା, ମୋର୍ ବାପା, ମୋର୍ କାକା ମାନେ ସେ କୀର୍ତ୍ତନରେ ଗଉଥିଲେ, ବଜଉଥିଲେ। ବେଲେ ମୁଇଁ ପଛେ ପଛେ ତାର୍ ମାନେ ବୁଲୁଥିଲି ତାକର୍ ସାଙ୍ଗେ ରାମଝାମ ଧରିକରି, ଯେନ୍ଟା ରାମଝାମ ବୋଲସନ୍।
ଏଟା ପହେଲା ଷ୍ଟେଜ?
ପହେଲା ଷ୍ଟେଜ ନା, ହଁ।
କହୁଛନ୍ ଆପଣ।
ହଁ, ତାପରେ ଯେତେବେଲେ ସ୍କୁଲକେ ଗଲି, ସେ ସ୍କୁଲ ନ ଗୀତ ମାନେ ଗୋଏ କହିଲେ ଆମର୍ ସାର୍ ମାନେ। ତାପରେ ଡ୍ୟାନ୍ସ ମାନେ କଲେ, ଏନ୍ତା ଫ୍ୟାନ୍ସି ଡ୍ରେସ୍ ହୁଏ କି ଏନ୍ତା ଜାନୁଆରୀ 26ରେ କିଛି ପ୍ରୋଗ୍ରାମ ହେଲେ ଏନ୍ତା ଡ୍ୟାନ୍ସ ମାନେ କରୁ। ତାପରେ ଧୀରେ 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 ଧୀରେ
ସେ ସ୍କୁଲରେ ଗାଉଥିଲା ସମୟକେ ବି ଆପଣ ମାନେ ପ୍ରାଇଜ ମାନେ ପାଇଥିଲେ?
ହଁ, ପ୍ରାଇଜ୍ ମାନେ ଥୁଆ ହେଇଛି, ପଛେ ପ୍ରାଇଜ୍ ପାଇଛେ। ଆଉ ଧୀରେ ଧୀରେ ତାପରେ ଏନ୍ତା ଆମର୍ କର୍ମା ନାଚିଲି, କର୍ମାରୁ ତାପରେ ଆମର କୀର୍ତ୍ତନ ନାଚିଲି, କୀର୍ତ୍ତନରେ ଗାହା ଖେଲି।
ତ ସେ ବାବଦରେ ତ ଆମେ ବହୁତ ଜାନମା ଆପଣଙ୍କର ବାବଦ। ଆପଣ ଜଣେ ବହୁତ ଭଲ କଳାକାର, ଗାୟକର ବି ଆନ୍, ଏଲବମରେ ବି ଗାଇଛନ୍।
ଆଜ୍ଞା।
ତ ଆଜି ଏଲବମ୍ ଗୀତଟେ ପହଲା ଶୁଣବାର୍କେ ଚେଷ୍ଟା କର୍ମା।
ଠିକ ଅଛି। ମୋର ପହଲା ଆଲବମ୍ ହଉଛି ଆଜ୍ଞା ଫୋକ୍ ଗୀତ କଲାମଲି, ଯେନ୍ଟା କି
ତ ଟିକେ ଗାଇକିରି ଶୁଣାବେ, ଦର୍ଶକ ବନ୍ଧୁ ଆପଣମାନଙ୍କୁ ଦେଖୁଛନ୍।
ଠିକ ଅଛି। ହାୟ ରେ କଲା ମଲି, ହୟ ଗୋ କଲା ମଲି, କରିଅଛ ତମେ ଯୁଡ଼ାବେ ନିଧନ ଧଙ୍ଗରା ଦେଖେବେ ବଲି। ହୟ ଗୋ କରିଅଛ ତମେ ଯୁଡ଼ାବେ ନିଧନ ଧଙ୍ଗରା ଦେଖେବେ ବଲି। ଚେହେରା ନାଇଁ ଥିଲେ ବି ମାଖୁଥିସ ପାଉଡର, କହର ନାଇଁ ଥିଲେ ବି ଲଗଉଥିସ ଅତର। ଧଙ୍ଗରା ପିଲାମାନେ ଦେଖେବେ ବଲି, ହୟ ଗୋ ଧଙ୍ଗରା ପିଲାମାନେ ଦେଖେବେ ବଲି ବୁଲୁଥିସ ଗାଁର ଖୋଲି। ହାୟ ଗୋ କଲା ମଲି, କରିଅଛ ତମେ ଯୁଡ଼ାବେ ନିଧନ ଧଙ୍ଗରା ଦେଖେବେ ବଲି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏତ୍କି ସୁନ୍ଦର ଗାନା। ତ ଏଇ ଗାନା କେ କିଏ ଲିଖିଥିଲେ କହିପାରିବେ?
ହଁ, ମୁଇଁ ନିଜେ ଲେଖିଥିଲି ଆଜ୍ଞା।
ନିଜେ ଲେଖିକିରି ନିଜେ ଗାଇଛନ୍?
ହଁ, ମୁଇଁ ଯେତେ ଦି ଚାରିଟା ଗୀତ ମୁଇଁ କରିଛେଁ ଷ୍ଟୁଡିଓରେ।
ତ ଏଇ ଗୀତରେ ଭ୍ୟୁ କେନ୍ତା ଆସିଛି?
ଭ୍ୟୁ ବଢିଆ ହେଇଛେ ଆଜ୍ଞା। ତିନିଟା।
ତ କେନ୍ ଚ୍ୟାନେଲରେ ପଡିଛି ଏ ଗୀତ?
ଆମର କୋଶଲ ଦର୍ପଣରେ ପଡିଛେ ଆଜ୍ଞା, ଆଉ ଗୋଟେ କଲାମଲି ପ୍ରଡକ୍ସନରେ ପଡିଛେ।
ଆଉ କେନ୍ ମସିହାରେ ଏଇ ଗାନାଟା ପହଲା ରିଲିଜ ହେଇଥିଲା?
ରିଲିଜ ମସିହା ତ ଭୁଲେଇ ଯାଇଛେ।
ତ ଅନୁମାନ ଗୋଟେ ଥିବାନି ଆଜ୍ଞା?
ହଁ, ଅନୁମାନ ବେଲେ ହେନ୍ତା 2019-20ର ଗୀତଟେ ଏଇଟା।
ଅନୁମାନ 19 କି 20? ଆଜ୍ଞା।
ଆମର ତମନ୍ନା ଷ୍ଟୁଡିଓ ବରଟୁଣ୍ଡା ନ ସେଟା ଆମେ କରିଥିଲୁ, ରିଲିଜଟା ହେଇଥିଲା। ଆଉ ସୁଟିଂଟା ଚାଲିଥିଲା, ଆମର ଆଲବମ୍ ସୁଟିଂଟା ଆମର ଇତି ଖାଲି ଡ୍ୟାମ୍ରେ।
ଦର୍ଶକ ବନ୍ଧୁ ଶୁଣୁଛନ୍, ଇହାଦେ ତକ୍ ସେ ଆଜ୍ଞାଙ୍କର ଗୀତ କେତେ ନା କେତେ ଶୁଣମା।
ଯେନ୍ ଗୀତ ମାନେ କି ସୁପର ହିଟ୍ ଇହାଦେର ସମୟାଥି ଭ୍ୟୁ ଯାଉଛି। ତ ତାର ଆଗନୁ ଶୁଣମା ଆରୁ ଜାନମା ଯେ ଆଜ୍ଞା ଆପଣଙ୍କର ଗୁରୁ ବିନା ତ ଜ୍ଞାନ ନାଇଁ।
ଆଜ୍ଞା। ଜ୍ଞାନ ନାଇଁନ, ହଁ, ସତ କଥା।
ତ ଜବ ତକ ମନୁଷଟେ କଳାକାରଟେ ଗୁରୁ ନି କରି ତ ଭଲ କଳାକାରଟେ ନି ହେଇପାରେ। ନିଜେ ଦେଖି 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 ଅନେକ ଲୋକ ଗୁରୁ ନି କରି କରି ବି ହେସନ୍, କିନ୍ତୁ ସେଥି କିଛି ନା କିଛି ଗୋଟେ କମି ରହିଯାଏସି।
ରହିସି।
ତ ଗୁରୁ ଆପଣଙ୍କର ଗୁରୁ କେ ନରାନ?
ଆଜ୍ଞା, ମୋର ଦୁଇଟା ଗୁରୁ କରିଛେ ମୁଇଁ।
ଆଜ୍ଞା।
ଆମର କୀର୍ତ୍ତନରେ ଗୋଟେ ଗୁରୁ କରିଥିଲି ଦେବାଦି ମେହେର ବୋଲିକରି, ତାଲଜୁରୀର ସେମାନେ।
ତାଲଜୁରୀ।
ପାଟନାଗଡ଼ ଆଗକେ ଅଛନ୍ତି ତାଲଜୁରୀ। ସେ ଗାଁ ସେନେ ଏବେ ବର୍ତ୍ତମାନ ସେନେ ରହୁଛନ୍ ସେମାନେ।
ଆଜ୍ଞା।
ଆଉ କର୍ମାରେ ଗୁରୁ କରିଥିଲି ଆମର ପବିତ୍ର ମେହେର ବୋଲିକରି ଗୋଟେ ଆମର କୁଲି ଲୋକଟେ ଅଛନ୍ ଆମର ଗାଁର।
ଆଜ୍ଞା।
ତାହାକୁ ଗୁରୁ କରିଥିଲି। ତାକନୁ ଓଡ଼ିଶୀ, ଛାନ୍ଦ, ତ୍ରିପଟା, ରସକୁଲିଆ ଏନ୍ତାଟା ମାନେ ଶିଖିଥିଲି।
ଆଜ୍ଞା।
ଆଉ ଯେନ୍ କୀର୍ତ୍ତନ ଗୁରୁ କରିଥିଲି ତାକରନୁ କୀର୍ତ୍ତନ ଗୀତ ମାନେ ଶିଖିଥିଲି ଆଜ୍ଞା। ଆଉ ଏନ୍ତା ଗୁରୁ କରି କରି ଆସିନି ମୁଇଁ ବି ତାର ମାନେ ଗୁରୁ କହିଲେ ତ ବାକି ଭଲ ନି ସେ, କିନ୍ତୁ ମୁଇଁ ବି ପାର୍ଟି ହାଜିନି ଶିଖୁଛେ, ମତେ ବି ତାର ମାନେ ଗୁରୁ ତୁଲ୍ୟ ଦେଖୁଛନ୍।
ତ ଇହାଦେ ତ ଯେତେବେଲେ ଆପଣ କହୁଛନ୍ ଯେ କେତେଟା ପାର୍ଟି ଶିଖଉଛେଁ, ତ କେତେଟା ପାର୍ଟି ଇହାଦେ ଶିଖଉଛନ୍ ଆପଣ?
ବର୍ତ୍ତମାନ ଇହାଜିନି ମୁଇଁ ଦୁଇଟା ପାର୍ଟି ଶିଖେଇଛେ ଆଜ୍ଞା, ଯେନ୍ଟା କି ଆମର ଭଣ୍ଡାର ଜୁରି ଯେନ୍ ଝିଅ ରଙ୍ଗୀନ ଝିଅ ଦଳ ଅଛନ୍, ତାହାକି କୀର୍ତ୍ତନ ହଁ, ଭଣ୍ଡାର ଜୁରିର ଟୁକେଲ ମାନଙ୍କୁ ଶିଖେଇଛେ।
କେନ୍ ଗାଁ? ଭଣ୍ଡାର ଜୁରି। ଆଜ୍ଞା।
ଆଉ ଗୋଟେ ସରେଇପାଲି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ମାଗୁରପେନ୍ ପାଖେ ଅଛି, ସେନ ଉଦଣ୍ଡ ପାର୍ଟି ଆନ୍ ସେ ଝିଅମାନେ, ସେମାନଙ୍କୁ ବି ତାର ମାନେ ମୁଇଁ ନଚେଇ ନେଇଛେ ଦୁଇ ତିନି ଥର। ଆଉ ଆମର ସଲଡିହି ଗାଁର ଆମର ଉଦଣ୍ଡ ଆମର ପିଲାମାନେ ଶିଖିଛନ୍, ତାହାକୁ ମୁଇଁ ତାର ମାନେ ଶିଖେଇଛେ। ତାର ମାନେ ଶିଖେଇଛେ କହିଲେ ତ ମୁଇଁ ଶିଖିଛେ, ମୋର୍ ପାର୍ଟି ହେ। ଯେହେତୁ ମୁଇଁ ଗୁରୁ କାମ କରୁଛେ ସେନେ ବେଲେ ସେନ ବି ଶିଖାଲା।
ତ ଆପଣ ଏଲବମ୍ ଗୀତ ସାଙ୍ଗେ ସାଙ୍ଗେ କୀର୍ତ୍ତନ ବି କରୁଛନ୍, କୀର୍ତ୍ତନ ସାଙ୍ଗେ ସାଙ୍ଗେ ଇହାଦେ ଆମର ଡାଲ ପୂଜା।
ହଁ। ପତ୍ରିଆ କର୍ମା।
କର୍ମା ପୂଜା।
ହଁ।
ତ ପହଲା ତ ଶୁଣିଲେ ଆମେ ଏଲବମ୍ ଗୀତ।
ଆଜ୍ଞା।
ଇହାଦେ ଗୋଟେ ଗୀତ ଶୁଣମା, କୀର୍ତ୍ତନ ଗୀତଟି।
ଆଜ୍ଞା।
ତ କୀର୍ତ୍ତନ ଯେହେତୁ ଆପଣ ଶିଖଉଛନ୍, ତ କୀର୍ତ୍ତନ ଗୀତଟି।
ହଁ, ଠିକ ଅଛି ଆଜ୍ଞା, କୀର୍ତ୍ତନ ଗୀତ ଆଜ୍ଞା। ଜୟ ଜଗନ୍ନାଥ ଜଗତକୁ ଧରି ନ ଶୁଣୁଛ ଗୁହାରି, ପ୍ରଭୁ ନ ଶୁଣୁଛ ଗୁହାରି। ଜୟ ଜଗନ୍ନାଥ ଜଗତକୁ ଧରି ନ ଶୁଣୁଛ ଗୁହାରି, ପ୍ରଭୁ ନ ଶୁଣୁଛ ଗୁହାରି। ପ୍ରଥମରେ ମୀନ ରୂପ ହୋଇଲ, ଦ୍ୱିତୀୟ ବରାହ ଅବତରିଣ, ତୃତୀୟ କଶ୍ୟପେ ହେଲ ଜନମ, ଚତୁର୍ଥେ ନରସିଂହ, ଚତୁର୍ଥେ ନରସିଂହ ହିରଣ୍ୟକୁ ଦେଲ ନଖେ ଚିରି, ନ ଶୁଣୁଛ ଗୁହାରି, ପ୍ରଭୁ ନ ଶୁଣୁଛ ଗୁହାରି। ଜୟ ଜଗନ୍ନାଥ ଜଗତକୁ ଧରି ନ ଶୁଣୁଛ ଗୁହାରି, ପ୍ରଭୁ ନ ଶୁଣୁଛ ଗୁହାରି।
ପ୍ରଭୁ ନ ଶୁଣୁଛ ଗୁହାରି। ତ ଦର୍ଶକ ବନ୍ଧୁ, କେଡ଼େ ସୁନ୍ଦର ଗୀତ ମାନେ ଆଜ୍ଞା ଗାଉଛନ୍, ସେଟା ଆପଣମାନେ ଜାଣିବେ। ଆପଣମାନେ କମେଣ୍ଟ କରୁନ୍, କମେଣ୍ଟ କରବାକେ ନାଇଁ ଭୁଲବେ ଦର୍ଶକ ବନ୍ଧୁ। ଆରୁ ଗୋଟେ କଥା ଆପଣମାନଙ୍କୁ କହି ରଖମି ମୁଇଁ, ଇହାଦେ ତକ ଯଦି ବି ଇ ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରି ତ ସବସ୍କ୍ରାଇବ ଜରୁର କରୁନ୍। ଏନ୍ତା ଏନ୍ତା ଭିଡ଼ିଓ ଆମେ ଯେବେ ବି ଅପଲୋଡ଼ କରମୁ ତ ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚିଯିବା, ଆପଣମାନେ ପହଲା କରି ଦେଖବାର ସୁଯୋଗ ପାଇବେ। ତ ଚାଲୁନ୍ ଆଜ୍ଞାଙ୍କର ବାବଦତି ଆରୁ କିଛି ଜାନମା ଆରୁ ଶୁଣମା। ତ ଆଜ୍ଞା, ଇହାଦେ ତକ ଆପଣ ତ ବହୁତ ସୁନ୍ଦର ଗୀତ ଗାଉଛନ୍, ଗୀତ ଗାଇବାରଟା ଶିଖଉଛନ୍।
ଆଜ୍ଞା।
ତ ତାର ସାଙ୍ଗେ ସାଙ୍ଗେ ଆପଣ ଯେନ୍ ପାର୍ଟିଟେ ଗଢ଼ିଛନ୍, ତ ପାର୍ଟିକେ କେନ୍ତେ କରି ମ୍ୟାନେଜ କରସନ୍?
ଆଜ୍ଞା।
ପାର୍ଟିଟେ ମ୍ୟାନେଜ କରବାରଟା ସୁରୁଟେ କଥା ନୁହେଁ ସେ। ତ ବହୁତ ବଡ଼ଟେ କଥା ହେ।
ବହୁତ ବଡ଼ କଥା।
ତ ପାର୍ଟିକେ ଆପଣ ଯେତେବେଲେ ମ୍ୟାନେଜ କରୁଛନ୍, ତ ଆମର ଯେନ୍ ଦର୍ଶକ ବନ୍ଧୁ ମାନେ ଦେଖୁଛନ୍, ନୂଆ ନୂଆ ମ୍ୟାନେଜ କରବାକେ ଚେଷ୍ଟା କରୁଛନ୍, ଫେଲ୍ ହେଇଯାଉଛନ୍, ତ ସେ ଦର୍ଶକ ବନ୍ଧୁ ମାନକେ ଆପଣ କାଣା କହିବାକେ ଚାହେଁ?
ମୁଇଁ ଏତ୍କି କହବାର୍ ଲାଗି ଚାହେମି, ଯଦି ପାର୍ଟିଟେ ଗଢ଼ବାର୍ ଅଛି ବେଲେ ନିଜର ହାତରୁ କିଛି ଖର୍ଚ୍ଚା କରବାର୍ ଲାଗି ପଡ଼୍ସି।
ଧନ ମନ। ସବୁ ଜିନିଷ।
ହଁ, ସବୁ ଦେବାର୍ ପଡ଼୍ସି। ଏକରେ ଦେଖ, ଆମେ ସମୟ ଦାନ ଦେମା, ତାପରେ ଆମେ ପଇସାର ଦାନ ଦେମା, ଯେନ୍ଟାକି ଆମେ ପୁରା ନିସ୍ୱାର୍ଥ ପରରେ ଭଗବାନକେ ଦେମା।
ଆଜ୍ଞା। ଆଜ୍ଞା।
ଯଦି ଆମେ ଟଙ୍କାଟେ ଦେମା ଭାଇ, ଆମେ କୋଟି ଟଙ୍କା ପାଇମା।
ଆଜ୍ଞା।
ଆଉ ଏଇ କଥା ମୁଇଁ ନିଶ୍ଚିତ ତାର ମାନେ ପ୍ରମାଣିତ ହେ, ଯେହେତୁ ଏବେ ସିନା ମୋର୍ ମିସେସ୍ ଚାକିରି କରିଛନ୍, ଗତ 2 ବର୍ଷ କି 3 ବର୍ଷ ହଉଛି।
ଲେଡିଜ କଳାକାର ପାଇବାରଟା କଡ଼ା ହେଇଯାସି ବହୁତ ଲୋକଙ୍କୁ, କିନ୍ତୁ ଆପଣଙ୍କର ପଛେ ଧାର ଲମିଛନ୍ ଲେଡିଜ କଳାକାର, ତାର ବାବଦ କାଣା କହିବେ ଆପଣ?
ଆଜ୍ଞା। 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 ଆଜ୍ଞା, ସେଟା ଭଗବାନର ଉପରେ ତାଙ୍କର ଭକ୍ତଟେ ମୁଇଁ।
ଆଉ ତାଙ୍କର ଦୟା ହେଇଛେ ବୋଲିକରି ଆଜ୍ ପାର୍ଟି ମାନେ, ଲେଡ଼ିଜ୍ ପାର୍ଟି ମାନେ ମତେ କହୁଛନ୍ ଯେ ମୁଁ ଆମର ଗୁରୁ ହ ଆଉ ଆମକୁ ଶିଖ ବୋଲିକରି। ନହେଲେ ଦେଖୁନ୍ ଆଜ୍ଞା, ଆମ ବହୁତ କଳାକାର ଅଛନ୍ ପୃଥିବୀରେ, ଆମେ ଯେହେତୁ ତାକର ପାଦର ଧୂଳି ବି ସରିନି ସେ, ବୁଝିଲେ କି ନି?
ବିଲକୁଲ।
ଆଉ ଆମେ ଗର୍ବ ନି କରୁ ଯେ ଆମେ ଗୋଟେ ବଡ଼ କଳାକାର ବୋଲିକରି। ଆପଣ ଆଜି ଆସିଛନ୍ ବୋଲି ବହୁତ ଧନ୍ୟବାଦ ଯେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଇଁ ଏଇଟା କହିପାରୁଛେ।
ଯେନ୍ ଦିନେ ଗୋଟେ କଳାକାର ଯେନ୍ ଦିନେ ମୁଇଁ ବୋଲି କହିଦେଲା, ସେ ଦିନେ ତାର ଖତମ ହେଇଗଲା।
ଖତମ, ସତ କଥା ଆଜ୍ଞା।
ଆମେ ଯେତ୍କି ଦିନ ତକ ଜିଇଥିମା, ସେତ୍କି ଦିନ ତକ ଶିଖୁଥିମା, ଶିଖଉଥିମା।
ଶିଖୁଥିମା, ହଁ। ଆଉ ମୁଇଁ ଏତ୍କି ଗୋଟେ ଚାହେଁସି ଯେ ମୁଇଁ ଶିଖବାର୍ ଲାଗି ଚାହେଁସି। ଆଉ ଏଇଟା ଗୋଟେ ମୁଇଁ ଗର୍ବ ନି କରବାର୍, ମୁଇଁ ମରି ଜୀବନ ଯିବାର ଥାତଲେ, ଜୀବନ ଯିବାର ତାର ମାନେ ଜୀବନ ମୋର ଯିବାର ଥିବାର ଥାତଲେ ଶିଖୁଥିମି ମୁଇଁ। ଚାହେ ମୋର ନାତି ହଉ, ନାତି ହଁ, ଶିଖୁଥିମି।
ଶିଖୁଥିବେ ଆରୁ
ମୋର ନାତି ନାତିନ ହେଲେ ଲାଷ୍ଟ କେ ଶିଖାମି ଯଦି କିଏ ନି ପାରିଲେ।
ତ ଦର୍ଶକ ବନ୍ଧୁ, ଯୁବପିଢ଼ି ଆପଣମାନେ ଜାନୁନ୍ ଗୋଟେ କଳାକାର କେନ୍ତା ହେବାର କଥା ଆଉ ଗୋଟେ କଳାକାର କାଣା ଚାହେସନ୍, ସେ କଥା ଆଜ୍ଞା କହୁଛନ୍ ଆପଣମାନଙ୍କୁ। ତ ଆପଣମାନେ ଜାନୁନ୍, ଆପଣମାନେ ଯୁବପିଢ଼ିଆନ୍, ଯୁବପିଢ଼ି ହିଁ ସବୁ କିଛି କରିପାରସି। ବହୁତ ନୂଆ ଜିନିଷ ଯେନ୍ଠାନେ ସୃଷ୍ଟି ହେସି, ସେଠାନେ ଇତିହାସ ସୃଷ୍ଟି ହେସି। ନୂଆ ଜିନିଷ, ୟୁନିକ୍ ଯେନ୍ଠାନେ ସୃଷ୍ଟି ହେସି ନୂଆ ଜିନିଷ, ସେଠାନେ ଇତିହାସ ସେଠାନୁ ହିଁ ଲେଖବାରଟା ସୃଷ୍ଟି ହେସି। ଆପଣମାନେ ନି ଜାନି ବେଲେ ଜାନୁନ୍, ଆଉ ଜାନିଛନ୍ ବେଲେ ବହୁତ ଭଲ କଥା। ତ ଆମେ ଆଉ କେତେ ନି କେତେ କଥା ହେମା, ତ ତାର ଆଗନୁ ଆରୁ ଗୋଟେ ଗୀତ ଆପଣମାନଙ୍କ ନିକେ ଆମେ ଅନୁରୋଧ କରମୁ ଆଜ୍ଞାଙ୍କୁ ଯେ ପହଞ୍ଚାବାରକେ ଚେଷ୍ଟା କର୍ମା। ଆରୁ ଗୋଟେ ଗୀତ ଆଜ୍ଞା।
କହେମି କହେମି ବଲି କେତେ ଦିନୁ ଭାବିଛେ, ମନର କଥା ଖୋଲି କରି କହି ନାଇଁ ପାରୁଛେ। ହାୟ ତୋର କସମ ରେ, ତତେ ମୁଇଁ ଦିଲ ଦେଇଛେ। ହାୟ ତୋର କସମ ରେ, ତତେ ମୁଇଁ ଦିଲ ଦେଇଛେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେନ୍ତା ଲାଗୁଛି ସେ କଥା ମୁଇଁ ନାଇଁ କହେ, କିନ୍ତୁ ମତେ ଶୁନିକିରି ଯେନ୍ତା ଲାଗୁଛି ସେ କଥାଟା ମୁଇଁ ଆପଣମାନଙ୍କୁ କହିବାର୍କେ ଚେଷ୍ଟା କରସି। ମୋର୍ ରୁଆ ଟେକରେଇ ହଉଛି। ତ ଆପଣମାନଙ୍କୁ କେନ୍ତା ଲାଗୁଛି ଜରୁର ଗୋଟେ ଗୋଟେ କମେଣ୍ଟ କରୁନ୍। କମେଣ୍ଟ, ଆପଣମାନଙ୍କର କମେଣ୍ଟ ଆମକେ ଉତ୍ସାହିତ କରସି, ଆଜ୍ଞାଙ୍କୁ ବି ଉତ୍ସାହିତ କରବା ଆଗକେ ବଢ଼ବାର୍ ଲାଗି। ଆପଣମାନଙ୍କର କମେଣ୍ଟ ହିଁ ବହୁତ ବଡ଼ ଗୋଟେ ଖୁରାକ ହେ କଳାକାରମାନଙ୍କର ଲାଗି। ତ ନେଇ ଭୁଲବେ ଆପଣମାନେ ଯେ କମେଣ୍ଟ କରବାର୍ ଲାଗି। ତ ଆଜ୍ଞା କହୁଛନ୍ ନିଜେ ଗୀତ ବି ଲିଖୁଛନ୍ ବୋଲିକିରି, ତ ଆମେ ସେ ଗୀତ ବାବଦ ଜାଣମା। ତ ଗୀତ ଲିଖବାରଟା ଆଜ୍ଞା ଶିଖିଲେ କେନ୍ତା କରି? ତ ଗୀତ ଲିଖବାରଟା ସମକର ଦ୍ୱାରା ନାଇଁ ହୁଏ। ଗୀତ ଗାଇବାରଟା ପ୍ରାୟ ଲୋକଙ୍କର ଦ୍ୱାରା ହେଇଯାସି, କିନ୍ତୁ ଗୀତ ଲିଖବାରଟା, ଲେଖକ ଜଣେ ହେବାରଟା ବହୁତ କଡ଼ାଏ। ତ ଆଜ୍ଞାଙ୍କନୁ ଜାନବାରକେ ଚେଷ୍ଟା କର୍ମା ଯେ ଆଜ୍ଞା ଗୀତ କେନ୍ତା କରି ଲିଖବାର ଲାଗି ଅଘାଲି। ତ ଆଜ୍ଞା ବତାବି, ଗୀତ କେନ୍ତା କରି ଲେଖୁଛନ୍, ଆମ କେନ୍ତା କରି ଶିଖିଲେ ଗୀତ ଲିଖବାର?
ଲେଖବାରଟା କେନ୍ତା ହେଇଛେ ଦେଖୁନ୍, ଆମର୍ ଗାଁରେ ଥରେ ଲକ୍ଷ୍ମୀ ପୂଜା ନା ଆମର୍ ଭାଇ ଜିତିଆ ଉପଲକ୍ଷେ ଆମର୍ ଗାଁର ମୁଖ୍ୟ ଲୋକମାନେ କହିଲେ ଯେ ବାବୁ ମାନେ, ସବୁ ବର୍ଷ ଆମେ ଅଲଗା ନୁ ଅପେରା ଆଣୁଛୁ, ନାଟ ଆଣୁଛୁ, ଏ ବର୍ଷ ତମେ ପିଲାମାନେ କିଛି କରି କରି ଦେଖ ତ ବୋ କହିକରି ଯେତେବେଲେ କହିଲେ, ସେନ ଆମେ କାଣା କଲୁ, ଆମର୍ ସାଙ୍ଗଟେ ଅଛନ୍ ଯେନ୍ ସତ୍ୟ ଡୁଙ୍ଗରି ବୋଲସନ୍, ତାପରେ ମୁଇଁ ନିଜେ ଆଉ ଗୋଟେ ରଘୁମଣି ବରିହା ବୋଲସନ୍, ସେମାନେ ଟିଚର ହେଲେନ। ତ କାଣା କଲୁ ଆମେ, ଯୋଉ ଆମେ ଗୋଟେ ଲେଖା ନିଜର ଲେଖା ନାଟଟେ କର୍ମା ବୋଲନୁ। ଆଉ ସେନ ଗଲୁ, ଆଉ ସେ ତିନି ଜଣ ଆମେ ସକାଳୁ ବାହାରୁ ଆଜ୍ଞା, ଆପଣ କାହିଁ ସତ୍ କରବେ, ଖାନା ପିନା ଛାଡ଼ିକରି ସେଥି ପୁରା ମନ ଥାଏନ। ଆମେ ମୁଢ଼ି ନେଇଥାଉଁ, ମିକ୍ସଚର ନେଇଥାଉଁ, ଆଉ ପ୍ୟାନ୍ ବୋତଲ ଧରିକରି ଯାଉଁ। ତ ସେନ ସକାଳୁ ବସୁ ଯେ ଆମକୁ 12, 1, 2 ବି ବଜିଯାଏ। ତ ସେନୁ ଆମେ ଡାୟଲଗ ବି କହୁଁ, ସତ୍ୟ ଲେଖୁଥାନ୍ ଆମର, ଆଉ ମୁଇଁ ଡାୟଲଗ କହେ, ତାପରେ ସେ ଆଉ ଜଣେ ଥାନ୍ ଯେ ସେମାନେ ବି ଲେଖନ୍। ଯେତେବେଲେ ସତ୍ୟ କହିଲେ, ଏନ୍ତା କରି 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 ନାଟ ଆମର ହେଇଗଲା।
ତିନି ଜଣ ମିଶିକରି ଲିଖି ପକାଲେ।
ମିଶିକରି ନାଟ କ୍ଲିୟର ହେଇଗଲା। ହଁ, ଆଉ ସେ ନାଟର ନାଁ ହଉଥିଲା ପହଲା ବାପର ପୁଅ ଦଶମସିଆ, ସମ୍ବଲପୁରୀ ନାଟ। ଆଉ ସେ ବହୁତ ତାର ମାନେ ଆମର ଗାଁରେ ପପୁଲାର ହେଇଥିଲା। ଆଉ ଆମର ଗାଁର ସମସ୍ତେ କଳାକାର ତାର ମାନେ ହିଁ କରିଥିଲୁ, ଅଲଗା ନୁ ଆମେ ନେଇ ଆଣିଥାଇ।
ବାହାରୁ କଳାକାର
ଆଉ ସେ ଜିନିଷଟା ଯଦି ଏତକଲେ ରହିଥିତା ବେଲେ ଆମର ସଲଢି ଗାଁର ବହୁତେ ଉପରକେ ନାଁ ବି ହେଇଥିତା, କିନ୍ତୁ ପରିସ୍ଥିତି ଆମକୁ
ଯେ ସେ ନାଟରେ ରୋଲ କରିଥିଲେ ଆପଣ?
ହଁ, ମୁଇଁ ନିଜେ ତାର ମାନେ ସେଥିରେ ମୁଇଁ ନିଜେ ମୁଖ୍ୟ ରୋଲ କରିଥିଲି, ହିରୋଇନ ରୋଲ କରିଥିଲି। ତାହେଲେ ଟୁକେଲ ଅଭାବ ଥିଲା ଆଜ୍ଞା ହେତ୍କି ବେଲେ, ଝିଅମାନେ ଆନବାର୍ ଲାଗି ବହୁତ କଡ଼ା ହଉଥିଲା। ଆଉ ସେଆଡ଼େ ଆମର୍ ଯେନ୍ କଟକିଆ ଆମର କଳାକାର ମାନେ ଥିଲେ, ସେମାନେ ବହୁତ ରେଟ୍ ନଉଥିଲେ ସେତିକି ବେଲେ। ଆଉ ଏଇଟା ଗତ ତାର ମାନେ 10-20 ବର୍ଷ ଆଗର କଥା କହୁଛେ ମୁଇଁ ତାର ମାନେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ ଯେ ଟୁକେଲ ଟୁକେଲ ରୋଲ୍ କରବାରଟା କେତେ ସହଜ, ପିଲା ପିଲା ରୋଲ୍ କରବାରଟା କେତେ ସହଜ, କିନ୍ତୁ ଜଣେ ପିଲା ହେଇକରି ଟୁକେଲ ରୋଲ୍ ନିଭାବାରଟା, ଅଭିନୟ କରବାରଟା କେତେ ଯେ କଡ଼ାଏ, ଆପଣମାନେ ଚିନ୍ତା କରି ନି ପାରନ୍। ପିଲା ଜଣେ ହେଇକରି ସେ ଜନମ ହେଲା ଦିନୁ ପିଲା ହିସାବେ ଚାଲୁଛନ୍, ପିଲା ହିସାବେ ଖାଉଛନ୍, ପିଲା ହିସାବେ ବୁଲୁଛନ୍, କିନ୍ତୁ ମଞ୍ଚରେ ଟୁକେଲ ହିସାବେ କଥା କହିବାରଟା, ଟୁକେଲ ହିସାବେ ଡାୟଲଗ କହିବାରଟା, ଟୁକେଲ ହିସାବେ ଚାଲବାରଟା କେତେ କଡ଼ାଏ, ତ କଳାକାରର ଓଜନଟା ସେଠାନେ ଜଣା ପଡ଼୍ସି। ଦର୍ଶକ ବନ୍ଧୁ, ତ ଆଜ୍ଞା, ଆପଣ ସେ ଭିତରୁ ଡାୟଲଗ ମନେ ଅଛି ଆଜ୍ଞା ଆପଣଙ୍କର?
ହଁ।
ତ ସେ ଯେତେବେଲେ ଆପଣ ଟୁକେଲ ରୋଲ୍ କରୁଥିଲେ, ସେ ଲୋର ଡାୟଲଗ ଗୋଟେ ଦର୍ଶକ ବନ୍ଧୁ ଶୁଣବାରକେ ଚାହୁଁଛନ୍।
ହଁ, ସେନର ମୁଖ୍ୟ ଡାୟଲଗ ଥିଲା ଆମର ନାଟର ଯେ ଯେତେବେଲେ ଭିଲିଆନ ମାନେ ଆସୁଥାନ୍, ଆଉ ସେନ ତିନିଟା ଭିଲିଆନ ଆମେ ରଖିଥିଲୁ, ଗୋଟେ ଦିଲ୍ଲୀର, ଆଉ ଗୋଟେ ଆମର ଆନ୍ଦା ଗଉଁଲି ଭିଲିଆନ, ଆଉ ଗୋଟେ ସମ୍ବଲପୁରର ଥିଲେ ଭିଲିଆନ ମାନେ। ବେଲେ କାଣା ହଉଥିଲା, ସେ ଷ୍ଟୋରିଟା ହଉଛେ ଇନର ଝିଅମାନଙ୍କୁ ବିଦେଶ ତାର ମାନେ ପଠା ହଉଥିଲା ସେ ନାଟର।
ଆମର ଗାଁର ଝିଅ ମାନକେ ବିଦେଶ ପଠା।
ବିଦେଶ ପଠା ହଉଥିଲା। ତ ସେନ ତାର ମାନେ ଗାଁର ଜଣେ ଯେନ୍ଟା ହିରୋ କହିବେ, ସେ ତାର ମାନେ ସେ ଟୁକେଲ ମାନଙ୍କୁ ବଞ୍ଚେଇଥିଲା। ଆଉ ସେ ବହୁତ କମେଣ୍ଟ କରଲା ବେଲର ଗୋଟେ ଡାୟଲଗଟେ କହିଦଉଛେ ମୁଇଁ ଆପଣଙ୍କୁ। ଯେତେବେଲେ ମୁଇଁ ହିରୋଇନ ରୋଲ୍ କରୁଥିଲି, ତ ସେନେ ମତେ ଭିଲିଆନଟେ ଡାୟଲଗ ମାରିଥିଲା ଯେ ମୁଇଁ ସେନ କହିଥିଲି, "ଆରେ ଏ ମଙ୍ଗଲୁ, ତୁଇ ମତେ ଆଜ ମତେ ଅଧା ବାଟେ ହାତକେ ଧରି ଦଉଛୁ, ଦେଖବୁ ଦିନେ ତୋର ଭି ବହେନ, ତୋର ଝି କେ ଭି ଏନ୍ତା ଅଲଗା ଲୋକ ହାତ ଧରଲେ ହେଟା ତୋତେ କେନ୍ତା ଲାଗ୍ବା?" ଏନ୍ତା ଡାୟଲଗଟେ ଥିଲା। ମୁଇଁ ବହୁତ ଦିନରେ ଭୁଲି ଯାଇଛେ ଆଉ।
ଆଜ୍ଞା, ତ ବେଶୀ ଦିନ ହେଇଗଲେ କଥା, ବହୁତ କଥା ଭୁଲି ଯାଇ ହେସି। ଆଉ କେତେଟା କଥା ତ ଆପଣଙ୍କର କଳାକାର ଜୀବନ ଥି ଏନ୍ତେଇ କ୍ୟା ଘଟଣା ଘଟିଛେ ଯେ ବେଶୀ ମନେ ପଡ଼ସି, ଏମିତି କିଛି ଘଟଣା ଅଛି?
ହଁ, ଘଟଣା ଘଟିଛେ। ଯେତେବେଲେ ଆମେ ନାଟ କରୁଥିନୁ ଆଉ ଆମର୍ ପାଖେ ପଇସା ଅଭାବ ହେଇଯାଇଥିଲା, ଜାଣିଲେ କି ନି? ତ ସେନ ଆମେ ସାଉଣ୍ଡ ବାଲାକେ ପଇସା ଦେବାର୍ ଲାଗି ଆଜ୍ଞା ବହୁତ ତାର୍ ମାନେ ଆମର୍ ଉପରେ ଟିକେ ପ୍ରେସର୍ ପଡ଼ଲା ଯେ କେନ୍ତା କରି ପଇସା ଦେମୁ। ଝିଅ ମାନେ, ଆମର୍ ଗାଁର ବହେନ ମାନେ ଦୁଇ ଦୁଇ ପଇସା ଉଖରେଇଥିଲେ ଭାଇ ଜିତା ଉପଲକ୍ଷେ। ଆମେ ବି ନିଜର ହାତେ ହେତ୍କି ବେଲେ ପଇସା ପତର କରିଥିନୁ, କିନ୍ତୁ ସାଉଣ୍ଡକେ 2000 ଟଙ୍କା, ସେତ୍କି ବେଲେ ଆଜ୍ଞା 2000 ଟଙ୍କା କହିଲେ ବହୁତ ବଡ଼ କଥା। ବୋଲେ ସେ ସାଉଣ୍ଡକେ ଦେବାର୍ ଲାଗି ଆମେ ଧାନ କାଟି ଯାଇଥିଲୁ ଆଜ୍ଞା, ଯେତେ କଳାକାର ଥିଲୁ। ଆପଣ କେହି ସତ୍ କରବେ, ଏବେ ସିନେ ତାର୍ ମାନେ ଆମେ ଗୋଟେ କଳାକାରଟେ ଗାଡ଼ି ମଟର ଚଘୁଛୁ ବୋଲିକରି ନି ଜାନବାର୍, ଲେକିନ୍ ଆମର୍ ଭିତରେ ବହୁତ ଘଟଣା ଘଟିଛେ, ଯେନ୍ଟାକି ଆମେ ସବୁ ପିଲା କିଏ ଧାନ କାଟି ନି ଜାନଲେ, କିଏ ଜାନଲେ ବି ସମସ୍ତେ ଯାଇଥିନୁ। ସେଟା ଗୋଟେ ଏତକଲେ ମନେ ରହେସି। ଆଉ ଭୋଜି କରିଛୁଁ, ଆଉ ମ୍ୟାଟ୍ ବି ବୋହି ଯାଇଥିନୁ ଲାଲମଟିଆ ବନ୍ଧକେ, ସେଟା ଗୋଟେ ଆମର ମନେ ରହେସି। ଯେତ୍କି ବେଲେ ଆମର୍ ପିଲାମାନେ ଏନ୍ତା ନାଟ କରିଥିନୁ ବେଲେ ଏନ୍ତା ପଇସା କିଛି ଅଭାବ ହେଇଥିଲା ବୋଲି ମ୍ୟାଟ୍ ବି ବୋହି ଯାଇଥିନୁ।
କଳାକାର ଜୀବନ।
କଳାକାର ଜୀବନରେ ବହୁତ ତାର ମାନେ।
ତ ଭିଡ଼ିଓର ଶେଷେ ଆରୁ ଗୋଟେ ଗୀତ ଶୁଣମା ଆପଣଙ୍କର ମୁହଁନୁ, ଆରୁ ଭିଡ଼ିଓକେ ଏଣ୍ଡ କର୍ମା। ତ ଭିଡ଼ିଓର ଶେଷେ କାଁ ଗୀତଟେ ଆପଣ ଗାଇବେ? ଆଲବମ୍ରୁ ଗାଇବେ ନା ଆପଣଙ୍କର ନିଜର ଲେଖାରେ ଗାଇବେ?
ହଁ, ମୁଇଁ ନିଜର ଲେଖା କହିଲେ ନିଜର ଲେଖାରେ ବି ଗାଇମି, ଆଉ ଆଲବମ୍ରୁ କହିଲେ ଆଲବମ୍ରୁ ବି ଗାଇମି, ଆଉ ମୋର ନିଜର ଲେଖା ଗାଇ।
ଆରୁ ଗୋଟେ କଥା, ଯେତେବେଳେ ଇହାଦେ ଇଲେକ୍ସନ ଚାଲିଥିଲା, ଆପଣ ବହୁତଟେ ଗୀତ ବନେଇଛନ୍।
ଆଜ୍ଞା ଆଜ୍ଞା
ତ ସେ ଭିତରୁ କିଛି ଗୀତ ବହୁତ ହିଟ୍ କରିଛି, ଇଲେକ୍ସନ ଗୀତ ହେଲେ ବି କିଛି ଗୀତ ବହୁତ ହିଟ୍ କରିଛି। ତ ରିକ୍ସାବାଲା ଯେନ୍ ସ୍ୱର ଅଛି, ଧୁନ ଅଛି, ସେ ଧୁନରେ ଗୀତଟେ ଶୁଣୁନ୍। ଡାଇରେକ୍ଟ ରିକ୍ସାବାଲା ଶୁଣୁନ୍, ନହେଲେ ତାର ଧୁନରେ ଗୋଟେ ଗୀତଟେ ଶୁଣୁନ୍।
କେନ୍ ରିକ୍ସା ବାଲା ମଡେଲିଂ?
ମଡେଲିଂ।
ଏ ନନି ନାଇଁ ଡର, ଏ ନନି ନାଇଁ ଡର, ଏ ନନି ନାଇଁ ଡର, ନାଇଁ ଡର, ନାଇଁ ଡର, ନାଇଁ ଡର ରେ କସି ଅଏଲା। ଆହା ଚାଟି ରଙ୍ଗା ରଙ୍ଗା ମିନେ ହୁଏ ହୁଲା ଝୋଲା, ଆ ଚାଟି ରଙ୍ଗା ରଙ୍ଗା ମିନେ ହୁଏ ହୁଲା ଝୋଲା ରେ। ମୁଇଁ ତ, ମୁଇଁ ତ, ମୁଇଁ ତ ଗାଁ ରିକ୍ସା ବାଲା ପିଲା। ଆହା ମୁଇଁ ତ, ମୁଇଁ ତ, ମୁଇଁ ତ ଗାଁ ରିକ୍ସା ବାଲା ପିଲା।
ତ ଦର୍ଶକ ବନ୍ଧୁ, ଆଜ୍ ମିନୀକେତତନ୍ ଭୋଇ ଆଜ୍ଞାଙ୍କର ବାବଦ ଥି ବହୁତ କିଛି ଜାନନା, ବହୁତ କିଛି ଆପଣମାନଙ୍କୁ ଜନାବାରକେ ଚେଷ୍ଟା କରନୁ। ତ ଆଇସ୍ ଥିଲା ଏଇଟା ଗୋଟେ ଛୁଆ ଏପିସୋଡ। ତ ଦର୍ଶକ ବନ୍ଧୁକେ କାଣା କହିବାରକେ ଚାହିଁବେ?
ମୁଇଁ ପହଲା କରି ତ ଆପଣଙ୍କୁ ଧନ୍ୟବାଦ ଦେମି ଯେ ଆପଣଙ୍କର ଚ୍ୟାନେଲରୁ ମୋତେ କିଛି ଲୋକ ଜାନବେ, ଯିଏ କି ମୋତେ ନି ଜାନିଥାଇ। ଆଉ ସମକୁ ମୁଇଁ ତାର ମାନେ ଗୁହାରି କରୁଛି, ଆଜ୍ଞାଙ୍କର ଚ୍ୟାନେଲକେ ଲାଇକ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାନେ ଆମକୁ ଲେଖବେ, ଏନ୍ତା ଭିଡ଼ିଓ ମାନେ ଆଉ ବି ଯେନ୍ କଳାକାର ମାନେ ଆମର ଗାଁ ମାନଙ୍କୁ ଛଡ଼େଇ ଯାଇଛନ୍ ଆଜ୍ଞା, ଆନିକରି ଆସିବେ ଆପଣଙ୍କର ପାଖକୁ। ଆଉ ମୁଇଁ ଆଉ କାଣା କହିମି ଆଜ୍ଞା, ଯଦି ମୋର୍ ଏପିସୋଡ଼ ଆପଣଙ୍କୁ ଭଲ ଲାଗଲା ବେଲେ ମୋତେ ବି କିଛି ଉତ୍ସାହିତ କରିବେ ଯେ ମୁଇଁ ବି ଆଗକୁ ତୁମର କଥା ମାନିକରି ଆଗକେ ଗାନା ବି ଗାଇମି ଆଉ ନୂଆ ନୂଆ ଭିଡ଼ିଓ ବି ଏନ୍ତା ଆନମା।
ତ ଆଜ ଏତ୍କି ଥି ରହୁଛୁ। ଜୟ ହିନ୍ଦ, ଜୟ ଭାରତ।
ଜୟ।